ଆସନ୍ତା 23 ତାରିଖରେ ସମ୍ବଲପୁର ସଂସଦୀୟ କ୍ଷେତ୍ରରେ ନିର୍ବାଚନ ହେବ। ଏଣୁ ପ୍ରଚାର ଚାଲିଛି ଜୋରଦାର। ତିନି ପ୍ରମୁଖ ରାଜନୈତିକ ଦଳ ଡୋର ଟୁ ଡୋର କ୍ୟାମ୍ପେନ୍ କରି ପ୍ରଚାର କରୁଛନ୍ତି। ନିଜ ସପକ୍ଷରେ କେମିତି ଭୋଟ ଗ୍ରହଣ କରିହେବ ସେ ନେଇ ମଧ୍ୟ ତାଙ୍କର ପ୍ରୟାସ ଜାରି ରଖିଛନ୍ତି। ଆମେ ଅଛୁ ସମ୍ବଲପୁର ଗୋବିନ୍ଦତଲାର ଗୋଟେ ପାନ ଦୋକାନ ନିକଟରେ। ଏଠି କ'ଣ ଖଟିରେ କ'ଣ ଚର୍ଚ୍ଚା ଚାଲିଛି, ଜନସାଧାରଣ କାହାକୁ ନିଜର ମତ ସାବ୍ୟସ୍ତ କରିବେ ସେ ନେଇ ଅଧିକ ଆଲୋଚନା କରିବା। ମୁଁ ଆପଣଙ୍କୁ କଳିଙ୍ଗ ଟିଭିକୁ ସ୍ୱାଗତ କରୁଛି ଆଜ୍ଞା। ଆସନ୍ତା 23ରେ ଆପଣ ଭୋଟ ଦେବେ?
ଆଜ୍ଞା।
କେମିତି ଦେଖୁଛନ୍ତି, କୋଉ ପାର୍ଟି ଆଗରେ ଅଛି, କାହାକୁ ଆପଣ ଭୋଟ ଦେବେ, କ'ଣ ମନରେ କେମିତି ଆଶା ବିଶ୍ୱାସ ରହୁଛି?
ଏଇଟା ଭୋଟ ଲାଗି ତ ବହୁତ ଆଶା ଲାଗୁଛି। ଆମେ ଏଇ ଗୋଟେ 2019 ଭୋଟ ଦେବା ବୋଲିକିରି। ଆଉ ଆମ ସମ୍ବଲପୁର ଯିଏ ଉନ୍ନତି କରିବା, ଯିଏ ପ୍ରଗତି ପଥେ ଆଗେଇ ନେବା, ଆମେ ତାହାକେ ଭୋଟ ଦେବୁ।
ଆମେ ଭୋଟ ଦେବୁ ଆମ ଭାରତର ଯିଏ ଉନ୍ନତି କରିବ, ଆମ ଓଡ଼ିଶାର ଯିଏ ଉନ୍ନତି କରିବ। ଏଥର ଦୁଇଟା ଭୋଟ ଅଛି ନା, ଦୁଇଟା ଭୋଟରୁ ଆମେ ନିର୍ଣ୍ଣୟ କରିବୁ। ଯିଏ ଆମ ଓଡ଼ିଶା ପାଇଁ କାମ କରିବ ତାକୁ ଭୋଟ ଦେବୁ, ଆଉ ଯିଏ ଭାରତ ପାଇଁ କାମ କରିବ ତାକୁ ଭୋଟ ମଧ୍ୟ ଦେବୁ।
ଏଥର ଯୁବପିଢ଼ି ଏଥର ପହିଲା ଭୋଟ ଦେଉଛନ୍ତି, ଯାହାକୁ 18 ବର୍ଷ ହେଉଛି। ଆଜିକି 18 ବର୍ଷ ତଳେ ଯେଉଁ ଛୋଟ ଛୁଆଟିଏ ଜନ୍ମ ନେଇଥିଲା, ସେ ଆଜି ଏଇ ବର୍ଷ 18 ବର୍ଷ ତାକୁ ହେଇଛି, ସେ ଭୋଟ ଦେବାକୁ ଯାଉଛି। ତ ଯୁବପିଢ଼ି ବି ନିର୍ଣ୍ଣୟ କରିବେ।
ସମ୍ବଲପୁରରେ ବିଧାନସଭାରେ ଜଣେ ମହିଳାଙ୍କୁ ପ୍ରାର୍ଥୀ କରିଛି ବିଜେଡି ଏବଂ ବିଜେଡି ସୁପ୍ରିମୋ ମଧ୍ୟ ଘୋଷଣା କରିଛନ୍ତି 33% ମହିଳାକୁ ଲୋକସଭାକୁ ପଠାଇବେ ଏବଂ ପ୍ରାର୍ଥୀ ମଧ୍ୟ କରିଛନ୍ତି। ଆମ ସହିତ ଜଣେ ମହିଳା ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା ପ୍ରସଙ୍ଗକୁ ସେ କେମିତି ଦେଖୁଛନ୍ତି। ମ୍ୟାଡ଼ାମ, ନବୀନ ପଟ୍ଟନାୟକ ଘୋଷଣା କରିଛନ୍ତି କି 33% ମହିଳା ଲୋକସଭାକୁ ପଠାଇବେ ଏବଂ ଲୋକସଭାକୁ 7 ଜଣ ତାଙ୍କର ପ୍ରତିନିଧି ପଠାଉଛନ୍ତି ମଧ୍ୟ, ସେମାନେ ନିର୍ବାଚିତ ହେଲେ ଲୋକସଭାକୁ ଯିବେ। କେମିତି ଦେଖୁଛନ୍ତି ଏବଂ ସମ୍ବଲପୁରରେ ବିକାଶ କେମିତି ଦେଖୁଛନ୍ତି, ଭୋଟ କାହାକୁ ଦେବେ?
ତ ଯିଏ ଆମର ପଡ଼ା, ଯେଉଁ ଜାଗାରେ ଆମେ ସମ୍ବଲପୁର ଗୋବିନ୍ଦତୋଲାରେ ରହୁଛୁ, ସେ ଜାଗାର ଯିଏ ଉନ୍ନତି କରିବ, ଆମ ଓଡ଼ିଶାର ଯିଏ ଉନ୍ନତି କରିବ, ସବୁ ଭଲ ମାନେ ଚିନ୍ତା କରିକି ଯିଏ ଆମ ପାଇଁ ଭଲ ଚିନ୍ତା କରିବେ, ସବୁ ସୁବିଧା କରିବେ, ତାଙ୍କୁ ହିଁ ଆମେ ଭୋଟ ଦେବୁ।
ଲୋକ ତ ଚାହୁଁଛନ୍ତି ବିକାଶ। ବିନା ବିକାଶରେ ଭୋଟ ଦେବୁନି। ଯିଏ ବିକାଶ କରିବ ଆମେ ତାକୁ ଭୋଟ ଦେବୁ। ବର୍ତ୍ତମାନ ପ୍ରମୁଖ ଦଳ ହେଉଛି ବିଜେପି, ବିଜେଡ଼ି। ଏ ଦୁଇ ପାର୍ଟି ପକ୍ଷରୁ ଲୋକ ଯାଉଛନ୍ତି। କାହାକୁ ଭୋଟ ଦେବେ ନିର୍ଣ୍ଣୟ କରିବେ ପଛରେ, 19 ତାରିଖ ସେଇଟା ଜଣାପଡ଼ିବ।
ଆମେ ପ୍ରତିକ୍ରିୟା ନେଉଥିଲୁ ସମ୍ବଲପୁରବାସୀଙ୍କର ଏବଂ ପାନ ଦୋକାନରେ ଯାହା ଚର୍ଚ୍ଚା ଚାଲିଛି, ଏଠି ବିଜେପି ଏବଂ ବିଜେଡି ମଧ୍ୟରେ ଟକ୍କର ହେବ ବୋଲି ଯାହା ଶୁଣିବାକୁ ମିଳୁଛି ଏବଂ ଲୋକେ ବିକାଶକୁ ମୁଦ୍ଦା କରୁଛନ୍ତି। ଯିଏ ସମ୍ବଲପୁରର ବିକାଶ କରିବ, ଅଞ୍ଚଳର ଯିଏ ସୁଖ ଦୁଃଖର ସାଥୀ ହେବ, ଯିଏ ସମସ୍ୟାର ସମାଧାନ କରିବ, ସେଇଭଳି ଏକ ପ୍ରାର୍ଥୀକୁ ସେମାନେ ଭୋଟ ଦେବେ। ସମ୍ବଲପୁର ଭିଡ଼ିଓଗ୍ରାଫର ଧର୍ମେନ୍ଦ୍ର ପଟ୍ଟନାୟକ ସହିତ ଗୁଣମଣି ବିଶ୍ୱାଳ, କଳିଙ୍ଗ ଟିଭି।